ମୁଁ ଶ୍ରୀ ରାଜକିଶୋର ସାହୁ, ସଭାପତି, ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ। ଆଜି ଆପଣଙ୍କୁ ବିଶ୍ୱ ଶ୍ରମିକ ଦିବସରେ ସ୍ୱାଗତ। ଆଜି ଆମର ଶ୍ରମିକ ଦିବସରେ ଆମେ ଆଜି ଶ୍ରମିକ ଦିବସ ଅବସରରେ ତାଳଚେରର ଯେତେ ଠିକା ଶ୍ରମିକ କର୍ମଚାରୀକୁ ନେଇ ଆଜି ଗୋଟିଏ ସଭା କରାଯାଇଥିଲା। ସମସ୍ତଙ୍କ ମନରେ ଗୋଟିଏ ଅଶାନ୍ତି ଯେ ତାଳଚେରରେ ଆମର ଯେଉଁ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ସାଧାରଣତଃ 9ଟି ପେଡ୍ ହଲିଡେ, ଅଗଷ୍ଟ 15, ଜାନୁଆରୀ 26, ଅକ୍ଟୋବର 2, ମେ ଡେ, ଯେଉଁ 9ଟି ପେଡ୍ ହଲିଡେ ଗଭର୍ଣ୍ଣମେଣ୍ଟଙ୍କର ଅଛି, ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ, ସେଇ 9ଟି ପେଡ୍ ହଲିଡେ ମଧ୍ୟ ଲେବର ପାଉନାହାନ୍ତି। ଏଇ ବିଗତ କିଛି ଦିନ ତଳେ ଶ୍ରମିକମାନଙ୍କର ଆନ୍ଦୋଳନ ଆପଣମାନଙ୍କ ଦେଖିଥିବେ। ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଆନ୍ଦୋଳନ ହେଉଛି, ମାଇନ୍ସ ବନ୍ଦ ହେଉଛି, କିନ୍ତୁ ଯେଉଁ ସମସ୍ୟା ନେଇ ଆନ୍ଦୋଳନ ହେଉଛି ସେଇ ସମସ୍ୟାର ସମାଧାନ କ'ଣ ପାଇଁ ହେଉନି? ମୁଁ ଶ୍ରୀ ରାଜକିଶୋର ସାହୁ, ସଭାପତି, ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ। ଆଜି ଆପଣଙ୍କୁ ବିଶ୍ୱ ଶ୍ରମିକ ଦିବସରେ ସ୍ୱାଗତ। ଆଜି ଆମର ଶ୍ରମିକ ଦିବସରେ ଆମେ ଆଜି ଶ୍ରମିକ ଦିବସ ଅବସରରେ ତାଳଚେରର ଯେତେ ଠିକା ଶ୍ରମିକ କର୍ମଚାରୀକୁ ନେଇ ଆଜି ଗୋଟିଏ ସଭା କରାଯାଇଥିଲା। ସମସ୍ତଙ୍କ ମନରେ ଗୋଟିଏ ଅଶାନ୍ତି ଯେ ତାଳଚେରରେ ଆମର ଯେଉଁ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ସାଧାରଣତଃ 9ଟି ପେଡ୍ ହଲିଡେ, ଅଗଷ୍ଟ 15, ଜାନୁଆରୀ 26, ଅକ୍ଟୋବର 2, ମେ ଡେ, ଯେଉଁ 9ଟି ପେଡ୍ ହଲିଡେ ଗଭର୍ଣ୍ଣମେଣ୍ଟଙ୍କର ଅଛି, ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ, ସେଇ 9ଟି ପେଡ୍ ହଲିଡେ ମଧ୍ୟ ଲେବର ପାଉନାହାନ୍ତି। ଏଇ ବିଗତ କିଛି ଦିନ ତଳେ ଶ୍ରମିକମାନଙ୍କର ଆନ୍ଦୋଳନ ଆପଣମାନଙ୍କ ଦେଖିଥିବେ। ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଆନ୍ଦୋଳନ ହେଉଛି, ମାଇନ୍ସ ବନ୍ଦ ହେଉଛି, କିନ୍ତୁ ଯେଉଁ ସମସ୍ୟା ନେଇ ଆନ୍ଦୋଳନ ହେଉଛି ସେଇ ସମସ୍ୟାର ସମାଧାନ କ'ଣ ପାଇଁ ହେଉନି?
ଗୋଟାଏ ଲଗାତାର ଆନ୍ଦୋଳନକୁ ଚଳେଇ।